ନାଇଟ୍ରେ ଯୋଗ ଦେଇଛନ୍ତି ଏବଂ ପରବ ଫିଲ୍ମର ପ୍ରମୋସନ୍ କରିଛନ୍ତି, କେମିତି କ'ଣ ଉପଭୋଗ କଲେ?
ତ ପ୍ରଥମେ ତ ମୁଁ ମିରାକଲ୍ ନାଇଟ୍ର ଯେଉଁମାନେ ବି ଆୟୋଜକ ଅଛନ୍ତି ଆଉ ଯେଉଁ ଡାଇରେକ୍ଟର ଅଛନ୍ତି, ଯେଉଁମାନେ ବି ଅର୍ଗାନାଇଜ୍ କରିଛନ୍ତି, ସେମାନଙ୍କୁ ମୋ ହୃଦୟରୁ ବହୁତ ବହୁତ ସାଧୁବାଦ ଆଉ ଧନ୍ୟବାଦ ଜଣାଇବି। ବାକି ମୁଁ ଆସିଲା ବେଳକୁ ଯେଉଁ ପରଫର୍ମାନ୍ସ ଦେଖିଲି ଆଉ ଆସି ସାରିବା ପରେ ଯେଉଁ ପରଫର୍ମାନ୍ସ ଦେଖିଲି, ଇଏ ବହୁତ ହୃଦୟସ୍ପର୍ଶୀ ଆଉ ମୋର ଏକ୍ସପେକ୍ଟେସନ୍ର ବହୁତ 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 ବାହାରେ। ମୋତେ ଏଠି ଡାନ୍ସର ଦେଖାଗଲେନି, ମୋତେ ଏଠି ଗୋଟେ ଗୋଟେ କୁନି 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 କଳାକାରମାନେ ଦେଖାଗଲେ ଏଠି। ତେଣୁକରି ବହୁତ ଖୁସି ଲାଗିଲା। ଆଉ ଯେତେବେଳେ ବି ମୁଁ ଆସିଛି ଏଠିକି, ପାରଳାଖେମୁଣ୍ଡି ମାଟିକୁ ଆସିଛି ବା ଗଜପତିକୁ ଯେତେବେଳେ ବି ଆସିଛି, ନିଶ୍ଚିତ ଭାବରେ ସବୁବେଳେ ଗୋଟେ କ'ଣ କହିବି, ଗୋଟେ ଆତ୍ମୀୟତାର ଯେଉଁ ବାସ୍ନା ମିଳେ, ଆତ୍ମୀୟତାର ଯେଉଁ ସ୍ପର୍ଶଟା ମିଳେ, ସେଇଟା ସବୁବେଳେ ମୁଁ ପାଇଛି ଏ ଜାଗାରେ। ତେଣୁକରି ଏ ମାଟିରେ ମୁଁ ଆସିକି ଆଜି ବହୁତ ଖୁସି ଏବଂ ମୁଁ ଧନ୍ୟ ମଧ୍ୟ।
ଆଚ୍ଛା, ଆଗକୁ ଯେଉଁ ପରବ ସିନେମା ଆସୁଛି, ଗଜପତିରେ ସୁଟିଂ ହେଇଥିଲା, କେମିତି କ'ଣ ଉପଭୋଗ କରିଥିଲେ?
ବହୁତ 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 ଆମର ଜନସାଧାରଣଠୁ ଆରମ୍ଭ କରି ପ୍ରତ୍ୟେକଟି ଲୋକ, ଯେଉଁମାନେ କଳାକାର, ସମସ୍ତେ ବହୁତ ସହଯୋଗ କରିଛନ୍ତି। ଏବଂ ଆପଣମାନଙ୍କ ଭିତରେ ବି ଅନେକ ଗଣମାଧ୍ୟମର ଥିବେ, ସେତେବେଳେ ବି ଆପଣମାନେ ତାକୁ ପ୍ରଚାର ବି ପ୍ରସାର କରିବା ପାଇଁ ଆପଣମାନେ ଆସିଥିଲେ। ଆଉ ଏଇଠି ମ୍ୟାକ୍ସିମମ୍ ସୁଟିଂ ଆମର ଅନେକ ସୁଟିଂ ଯେଉଁଠି ଅଛି, ସେଇଟା ଆମର ଏଇ ଗଜପତି ଜିଲ୍ଲାରେ ହେଇଥିଲା। ସୀତାପୁରରେ ହେଇଥିଲା, କାଶୀନଗରରେ ହେଇଥିଲା, ବିଏନ୍ ପ୍ୟାଲେସ୍ରେ ହେଇଥିଲା, ସେଞ୍ଚୁରିଆନ୍ ୟୁନିଭର୍ସିଟି ହେଇଥିଲା। ପ୍ରାୟ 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 ଆମର ଗଜପତି ଜିଲ୍ଲା ଭିତରେ ହିଁ ଆମେ ତାକୁ ସୁଟିଂ କରିଛୁ। କଟକ ଆଉ ଗଜପତି ଏ ଦୁଇଟି ଜିଲ୍ଲାରେ ଆମର ପ୍ରାୟତଃ ସୁଟିଂ ହେଇଛି ଏଥିରେ। ଆଉ ଆସିକି କିଛି ଦିନ ରହିବା ପାଇଁ ବି ଗୋଟେ ସୁଯୋଗ ମିଳିଲା ଅନେକ ଦିନ ପରେ, ତେଣୁକରି ସେଇଟା ବି ବହୁତ ଖୁସି ଲାଗିଲା ମୋତେ।
ଆପଣ ଏବଂ ମ୍ୟାଡ଼ାମ୍ କେଉଁ ଭୂମିକାରେ ଗ୍ରହଣ କରିଥିଲେ ଏବଂ ଦର୍ଶକଙ୍କୁ କ'ଣ କହିବେ?
ସେଇଟା ସିନେମା ଆସିବା ପରେ ଆମେ ସମସ୍ତେ ଗୋଟିଏ ଜିନିଷ କହିବି, ଯେମିତି ଏ ସିନେମାର ଟାଇଟଲ୍ ଅଛି ପରବ କହିକି, ଆମେ ସମସ୍ତେ ଯିଏ ଯୁଆଡ଼େ ଯେଉଁଠି ଥାଉ ପଛେ, ଆମେ ସମସ୍ତେ ଏକ ଏବଂ କଳା, ସଂସ୍କୃତି, ପରମ୍ପରା ସହିତ ଆମେ ବନ୍ଧା। ଆଉ ୟାଠୁ ବଡ଼ ସାକ୍ଷୀ ଗଜପତି ଜିଲ୍ଲାକୁ ଛାଡ଼ିକି ଆଉ କିଏ ହେଇପାରେ? ତେଣୁକରି ଇଏ ହେଉଛି ସେଇ କୃଷ୍ଣଚନ୍ଦ୍ର ମହାରାଜ କୃଷ୍ଣଚନ୍ଦ୍ର ଗଜପତିଙ୍କର ସ୍ଥାନ ଇଏ, ଯାହାଙ୍କ ପାଇଁ ଆମେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଆମେ ପାଇଥିଲେ। ତାଙ୍କରି ପାଇଁ ନମସ୍ୟ ଏବଂ ତାଙ୍କରି ପାଇଁ ଆଜି ଏଇ ସିନେମା ହେଇପାରିଛି। ତାଙ୍କୁ ମନେ ପକେଇକି, ତାଙ୍କୁ ସ୍ମୃତିରେ ରଖିକି, ସେଥିପାଇଁ ଗଜପତିବାସୀ, ଗଜପତି ଜିଲ୍ଲାକୁ ମୋର ପ୍ରଣାମ। ଧନ୍ୟବାଦ।